ଆଜି ମଧ୍ୟ ଆମ ଶ୍ରୀମନ୍ଦିରରେ ମହାପ୍ରଭୁ ବଡ଼ ଠାକୁରଙ୍କର ଯୋଉ ଲୀଳା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେବକ ମାନେ ଜଗନ୍ନାଥଙ୍କୁ ଯାହା ନ ଜାଣନ୍ତି ସବୁ କଥା ବଡ଼ ଠାକୁରଙ୍କୁ ଯାଇ ଜଣାନ୍ତି। ବଡ଼ ଠାକୁରଙ୍କର ଅତି ଅନ୍ତରଙ୍ଗ ସେବକ, ସିଙ୍ଗାରୀ ସେବକ ପ୍ରାପ୍ତି ହେଇଗଲାଣି। ବହୁତ ଏ ଲୋକକୁ ଭଲ ପାଆନ୍ତି। ଘରକୁ ଡାକି କହୁଥିଲେ, କହିଲେ ବାବା ଆମକୁ ଯିଏ ଯାହା କହେ ଆମେ କଣ ବଡ଼ ଠାକୁରଙ୍କୁ କାଳିଆକୁ କଣ ଜଣାଉ? କାହିଁକି ନା ତାଙ୍କ ପାଖରେ ଏତେ ଗୁଡ଼ିଏ ଆପ୍ଲିକେସନ ରଖିବାକୁ ଜାଗା ନାହିଁ, ମୋ ସ୍ମରଣ କରିବାକୁ ନାହିଁ, ସବୁବେଳେ ଭକ୍ତ ପ୍ରେମରେ ମତୁଆଲା ସେ। ବଡ଼ ଠାକୁରଙ୍କୁ ସେବା କଲାବେଳେ ତାଙ୍କ କାନରେ ଟିକେ କହିଦଉ, ପ୍ରଭୁ ଅମୁକ ଲୋକଟା ଏଇଆ କହିଛି, ଏତିକି କହିଦେଲେ କାମ ଫତେ। ତା ମାନେ ବଡ଼ ଠାକୁରଙ୍କ ଯଦି ନଜରି ପଡିଗଲା, ସେ କେତେବେଳେ କାଇଦା ଦେଖି କାନକୁ କହିଦେବେ, କାଳିଆକୁ କହିଦେବେ, ସେ ଅମୁକ ଲୋକ ଆଇଥିଲା, ତା ଶୁଣିବୁ। ଆଉ ବଡ ଭାଇ କହିଲା ମାନେ ଆଉ ମାନେ ବେଦର ଗାର ଭାରି ଭୟ ତାଙ୍କର। ସେଇଥିପାଇଁ ଦେଉଳ ବଡ ଦେଉଳ, ପଣ୍ଡା ବଡ ପଣ୍ଡା, ଧଣ୍ଡା ବଡ ଧଣ୍ଡା, ଦାଣ୍ଡ ବଡ ଦାଣ୍ଡ, ସମୁଦ୍ର ମହୋଦଧି ସବୁ ବଡ ଭାଇ ନାଁରେ କରିଛନ୍ତି ନା। ନିଜ ନାଁ ପଟା ଅଛି ନା ପାଉତି ଅଛି ଜଗନ୍ନାଥଙ୍କର? ଆପଣ କହୁନାହାନ୍ତି ଜଗନ୍ନାଥଙ୍କ ନାଁରେ କଣ କିଛି ଅଛି? ସବୁ ବଡ ଦେଉଳ, ବଡ ପଣ୍ଡା, ବଡ ଧଣ୍ଡା, ବଡ ସବୁ ବଡ ଭାଇ ନାଁରେ ହେଇଛି। କାରଣ ତାଙ୍କର ସେ ଶ୍ରଦ୍ଧା ସମାନ ଭଲ ପାଇବା ରହିଛି। ସେବକ ମାନଙ୍କର ଆଜି ବି ବିଶ୍ୱାସ ଅଛି, ବଡ ପାଟିରେ ଚିଲେଇ ବଡ ଠାକୁର କହନ୍ତି, ପ୍ରଭୁ ପୁଅ ବାହାଘର, ଝିଅ ବାହାଘର, ଏଇ ବ୍ରତ ହବ, ଆଉ ଆପଣଙ୍କୁ ସବୁ ଲାଗିଲା ପ୍ରଭୁ, ଆଉ ବଡ ଠାକୁର ନିଶ୍ଚୟ ବୁଝିବେ। ଏ ବିଶ୍ୱାସ ଆମ ପୁରୀର ସେବକ ମାନଙ୍କର ଅଦ୍ୟାବଧି ରହିଛି। ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି। ତାଙ୍କୁ କହିଦେଲେ କାମ ପୁରା ଫତେ, କାରଣ ସେ ସବୁ ଶୁଣନ୍ତି।